ମହାବାତ୍ୟା ଅମ୍ଫାନ ପ୍ରଭାବରେ ଜଗତସିଂହପୁରରେ ବର୍ଷା ଆରମ୍ଭ। ଆଜି ସକାଳୁ ପାଗ ମେଘୁଆ ରହିବା ସହିତ ଜିଲ୍ଲାର କିଛି ସ୍ଥାନରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଗତକାଲି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଆଜି ସକାଳୁ ବାଲିକୁଦା, ଏରସମା, କୁଜଙ୍ଗ ବ୍ଲକ ଓ ପାରାଦୀପ ଅଞ୍ଚଳରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍, 14ଟି ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଉଦ୍ଧାର କାର୍ଯ୍ୟ ସହ ରାସ୍ତା ସଫା କରିବା ପାଇଁ ଗଛ କଟା ମେସିନ୍ ସହ 40ଟି ବୋଟ୍, 25ଟି ପାୱାର ବୋଟ୍ ପ୍ରସ୍ତୁତ ରଖାଯାଇଛି। ଏଥିସହିତ 50,000 ଶୁଖିଲା ଖାଦ୍ୟ ପୁଡ଼ିଆ, 16,000 ଲିଟର କିରୋସିନ ଓ 14,000 କ୍ୱିଣ୍ଟାଲ ଚାଉଳ ଆଦି ମହଜୁଦ ରଖାଯାଇଛି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ କିଭଳି ସ୍ଥିତି ରହିଛି ଏବଂ ବାତ୍ୟାକୁ ନେଇ କିଭଳି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ରହିଛନ୍ତି। ମନୋଜ, ଗୋଟେ ଯଦି ଆମେ କଥା କହିବା, ଗୋଟିଏ ପଟେ ରହିଛି କରୋନା ସ୍ଥିତିକୁ ନେଇ ବର୍ତ୍ତମାନ ଯେଭଳି ଭାବେ ସମସ୍ତେ ଭୟଭୀତ ବା ଚିନ୍ତାରେ ରହିଛନ୍ତି, ଅନ୍ୟପଟେ ବାତ୍ୟା ଭୟ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ପାଇଁ ନିହାତି ଭାବେ ଗୋଟିଏ ଚ୍ୟାଲେଞ୍ଜ ବର୍ତ୍ତମାନ ପରିସ୍ଥିତି ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିବାରେ ମଧ୍ୟ ବ୍ୟସ୍ତ ରହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆପଣ କିଭଳି ଦେଖୁଛନ୍ତି ପ୍ରସ୍ତୁତି, ସ୍ଥିତି ବର୍ତ୍ତମାନର କିଭଳି ରହିଛି, ପାଗରେ ପରିବର୍ତ୍ତନ କ'ଣ ଦେଖୁଛନ୍ତି ମନୋଜ?
ଦେଖନ୍ତୁ, ପାଗରେ ପରିବର୍ତ୍ତନ ସକାଳୁ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯୋଉଠି ପ୍ରମୁଖ ସ୍ଥାନ ଭନରେବୁଲ ପଏଣ୍ଟ ଏରସମା ବ୍ଲକର ଶିଆଳି, ଯାହା ମୋ ପଛରେ ଆପଣ ଦେଖିପାରୁଛନ୍ତି। ଧୀରେ ଧୀରେ ସମୁଦ୍ର କୂଳରେ ଆମେ ରହିଛୁ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ଉଚ୍ଚା ଜୁଆର, ପାଖାପାଖି 2 ମିଟର ଉଚ୍ଚାର ଜୁଆର ଉଠିବାରେ ଲାଗିଛି ଏବଂ ତା ସହିତ ସମୁଦ୍ର କୂଳରେ ପବନର ବେଗ ମଧ୍ୟ ବଢିବାରେ ଲାଗିଛି, ଆପଣ ଯାହା ମୋ ପଛପଟ ଦୃଶ୍ୟରେ ଦେଖିପାରୁଥିବେ। ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର ଯୋଉ ଆଶଙ୍କା ଅଧିକ ବଢିବାରେ ଲାଗିଛି, କାରଣ ଯୋଉ ଆମ୍ଫାନ ଯେକି ଅଧିକ ଘନୀଭୂତ ହେଉଛି ଏବଂ ମହାବାତ୍ୟାର ରୂପ ନେବାକୁ ଯାଉଛି। ତେଣୁ ଏରସମା ଅଞ୍ଚଳରେ, ଆମେ ଯେଉଁ ଅଞ୍ଚଳରେ ରହିଛୁ, ସେ ଅଞ୍ଚଳର ଲୋକମାନେ ଅଧିକ ଭୟଭୀତ ରହିଛନ୍ତି। ତଥାପି ସେମାନେ ସତର୍କ ରହିଛନ୍ତି, ଯେହେତୁ ଏବେ ପ୍ରଶାସନ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜର କାରଣ ପାଲଟିଛି, କାରଣ କରୋନା ଆଉ ବାତ୍ୟା ଦୁଇଟା ଯାକର ମୁକାବିଲା କରିବା ପାଇଁ ପଡୁଛି। ତେଣୁ ଜଗତସିଂହପୁର ଜିଲ୍ଲାରୁ କାଲି 20ଟି ପଜିଟିଭ ବାହାରିଥିଲା କରୋନା ଏବଂ ଆଜି ପୁଣି ନୂଆ 3ଟି ପଜିଟିଭ ବାହାରିଛି ବାଲିକୁଦା ଅଞ୍ଚଳରୁ, ଯାହାକୁ ନେଇ ପ୍ରଶାସନ ମଧ୍ୟ ଚିନ୍ତାରେ ପଡ଼ିଛି। ତେବେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଉ ଯଦି ବାତ୍ୟା ଆଶ୍ରୟସ୍ଥଳୀ ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ମନୋଜ ଯିଏକି ଜଗତସିଂହପୁର ବର୍ତ୍ତମାନର କିଭଳି ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ ଯେ ଯଦି କହିବା ପାଗରେ ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହେଉଛି, ଧୀରେ ଧୀରେ ମଧ୍ୟ ପବନ ଟିକେ ଟିକେ ଆରମ୍ଭ ହୋଇଗଲାଣି, ତା ସହିତ ମଧ୍ୟ ମେଘୁଆ ପାଗ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ମହାବାତ୍ୟା ପାଇଁ ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକରେ ହାଇ ଆଲର୍ଟ। ବାସୁଦେବପୁର ଓ ଚାନ୍ଦବାଲି ବ୍ଲକରେ ସମ୍ପୂର୍ଣ୍ଣ ହାଇ ଆଲର୍ଟ କରାଯାଇଛି। ସେପରି ଧାମରା ବ୍ଲକର କିଛି ଭାଗରେ ହାଇ ଆଲର୍ଟ ଜାରି କରାଯାଇଛି। ଏହି ତିନି ବ୍ଲକରେ ପବନର ବେଗ ଅଧିକ ରହିବା ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଏହା ସହିତ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ସୁରକ୍ଷିତ ସ୍ଥାନ ତଥା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ଲୋକମାନଙ୍କୁ କୁହାଯାଉଛି। ବର୍ତ୍ତମାନ ଆମେ ଭଦ୍ରକର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ପଣ୍ଡା, ଆମ ପ୍ରତିନିଧି। ଅଜୟ, ଭଦ୍ରକର ସ୍ଥିତି ଆପଣ କିଭଳି ଦେଖୁଛନ୍ତି, ପାଗରେ ପରିବର୍ତ୍ତନ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ତ ପାଗ ଟିକେ ପରିବର୍ତ୍ତନ ହେଇଛି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଆଉ ପବନ ମଧ୍ୟ ଟିକେ ଟିକେ ବହୁଛି ବର୍ତ୍ତମାନ। ଆଉ ଯଦି କହିବା ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରସ୍ତୁତ ଅଛି। ଯଦି ଦେଖିବା ଲୋକମାନେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ଟିକେ ଭିଡ ଜମାଇଛନ୍ତି, କିନ୍ତୁ ଯେହେତୁ ଯୋଉ କରୋନାର ଯୋଉ କଟକଣା ଜାରି ରହିଛି, ଲକଡାଉନର କଟକଣା, ସୋସିଆଲ ଡିଷ୍ଟାନ୍ସିଂରେ ମଧ୍ୟ ଲୋକମାନେ ରହୁଛନ୍ତି। କିନ୍ତୁ ଲୋକମାନେ ବର୍ତ୍ତମାନ ଯୋଉ ସତର୍କ ଟିକେ ଅଛନ୍ତି, କାରଣ ଯଦି କହିବା ଯେଉଁ ହାଇ ଆଲର୍ଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଇଟି ବ୍ଲକକୁ, କାରଣ ସେଠିକାର ଯୋଉ ଉପକୂଳ ଅଞ୍ଚଳ ରହିଛି ସେଠିକାର ଲୋକ କୁହନ୍ତି ବୁଲବୁଲକୁ ଏବଂ ଫନିକୁ ମଧ୍ୟ ସମ୍ମୁଖୀନ କରିଛନ୍ତି। ତ ତେଣୁକରି ସେ ଲୋକମାନେ ନିଶ୍ଚିତ ଭାବରେ ଟିକେ ସଚେତନ ଅଛନ୍ତି। ତା ପରେ ପ୍ରଶାସନ ତରଫରୁ ସେଠି ମାଇକିଂ ମଧ୍ୟ ବର୍ତ୍ତମାନ କରାଯାଉଛି। ଏନଡିଆରଏଫ ଟିମ୍ ତିନୋଟି ୟୁନିଟ୍ ବର୍ତ୍ତମାନ ଭଦ୍ରକରେ ରହିଛି। ଗୋଟେ ୟୁନିଟ୍ ଏନଡିଆରଏଫ ର ଧାମରାରେ ରହିଛି ଏବଂ ଆଉ ଗୋଟେ ଏନଡିଆରଏଫ ଟିମ୍ ଚାନ୍ଦବାଲିରେ ରହିଛି ଏବଂ କିଛି ପୂର୍ବରୁ ଏନଡିଆରଏଫ ର ଆଉ ଗୋଟେ ନୂଆ ଟିମ୍ ଆସିଥିଲା, ଯୋଉଟା କି ବାସୁଦେବପୁର ବ୍ଲକର ବିଦେଇପୁର ପାଖରେ ତାକୁ ଷ୍ଟେସନ କରାଯାଇଛି।
ଏବଂ ଓଡ୍ରାଫ ଟିମ୍କୁ ଗୋଟେକୁ ବାସୁଦେବପୁରରେ ରଖାଯାଇଛି ଏବଂ ଆଉ ଗୋଟେକୁ ଜିଲ୍ଲା ମୁଖ୍ୟାଳୟରେ ରଖାଯାଇଛି। ତା ଛଡା ଅଗ୍ନିଶମ ବାହିନୀ କଥା ଯଦି କହିବା, ଅଗ୍ନିଶମ ବାହିନୀର ଭଦ୍ରକ ଜିଲ୍ଲାରେ 9ଟି ଟିମ୍ ରହିଥିଲା ଏବଂ ତା ସହିତ ସମ୍ବଲପୁରରୁ ଆଉ 3ଟି ଟିମ୍ ଆସିଛି। ବର୍ତ୍ତମାନ ସବୁଠାରୁ ବଡ କଥା ହେଲା ଯେ ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଇଭାକୁଏଟ୍ କରାଯିବ, ଯେ ପ୍ରଶାସନ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ଯୋଉ 3ଟି ବ୍ଲକ ଉପରେ ଅଧିକ ଧ୍ୟାନ ଦିଆଯାଉଛି, ହାଇ ଆଲର୍ଟ କରାଯାଇଛି, ତ ସେ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳବାସୀ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ ବର୍ତ୍ତମାନ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ତା ଛଡା 132 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି। ତା ମଧ୍ୟରୁ କେତେକଙ୍କ ଗର୍ଭବତୀଙ୍କୁ ସେଠାରୁ ଅଣାଯାଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଏବଂ ଯୋଉ ସ୍କୁଲ କଥା କହିବା ଯଦି, ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 500ରୁ ଅଧିକ ସ୍କୁଲକୁ ଚିହ୍ନଟ କରାଯାଇ ସାରିଛି ଏବଂ ସେଠି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏବଂ 104ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେଥିମଧ୍ୟରୁ ଯଦି କହିବା 30ଟିକୁ କ୍ୱାରେଣ୍ଟାଇନ ସେଣ୍ଟରରେ କନଭର୍ଟ କରାଯାଇଥିଲା। ଏବଂ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି, ଯଦି ଅତି ଆବଶ୍ୟକ ପଡେ ତାହେଲେ ସେଇ 30ଟି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳ, ସେଠାକାର ଯୋଉ ଅନ୍ତେବାସୀ ଅଛନ୍ତି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ନହେଲେ ସେହି ଅଞ୍ଚଳର ଯୋଉ ଲୋକ ଅଛନ୍ତି ଯଦି ଆବଶ୍ୟକ ପଡେ ନିକଟସ୍ଥ ସ୍କୁଲରେ ରଖାଯିବ। ତ ଦେଖିବା ଭେଟନାରୀ ଡିପାର୍ଟମେଣ୍ଟର ଯୋଉ ପଶୁ ସମ୍ପଦ ବିଭାଗର ଗୋଟେ ରାପିଡ ରେସ୍ପନ୍ସ ଟିମ୍, ସେ ବର୍ତ୍ତମାନ ସେଇ ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳରେ ରହିଛନ୍ତି ଏବଂ ସେମାନଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା ମଧ୍ୟ କରିକି ରଖାଯାଇଛି। ଯଦି ଆବଶ୍ୟକ ପଡେ ଯୋଉମାନଙ୍କୁ ଇଭାକୁଏଟ୍ କରାଯିବ ତ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ, ତାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁକରି ଜିଲ୍ଲା ପ୍ରଶାସନ ବାରମ୍ବାର ଗୋଟେ ଅନୁରୋଧ କରିଛି, ଲୋକମାନେ ବର୍ତ୍ତମାନ ବ୍ୟସ୍ତ ନ ହୁଅନ୍ତୁ, କାରଣ ସେଠାରେ ଯୋଉ 3ଟି ଅଞ୍ଚଳ ଟିକେ ଅଧିକ ପ୍ରଭାବିତ ହବ ବୋଲି ଯୋଉ ସୂଚନା ଆସୁଛି, ଯେମିତିକି ଚାନ୍ଦବାଲି କୁହନ୍ତୁ, ଧାମରା ଆଉ ବାସୁଦେବପୁର, ତ ସେ ଅଞ୍ଚଳରେ ଏନଡିଆରଏଫ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ ଯଦି କହିବା ଏନଡିଆରଏଫ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ବର୍ତ୍ତମାନ ରହିଛି, ଯେମିତିକି ସେମାନେ ଯୋଉ କଟର ମେସିନ ରଖିଛନ୍ତି, ଦୁଇ ପ୍ରକାର କଟର ମେସିନ ରଖୁଛନ୍ତି। ଯଦି କୌଣସି ଜାଗାରେ ବିଦ୍ୟୁତ ଖୁଣ୍ଟ ଉପରେ ତାକୁ ମଧ୍ୟ ସେ କାଟିକି କିଛି ସମୟ ଭିତରେ ରାସ୍ତା କ୍ଲିୟର କରିବେ। ତେଣୁକରି ସେ ଉଭୟ ପକ୍ଷ ଯୋଉ ଓଡ୍ରାଫ କୁହନ୍ତୁ, ଏନଡିଆରଏଫ କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀ, ସମସ୍ତ ପରିସ୍ଥିତିରେ କାର୍ଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରସ୍ତୁତ ମଧ୍ୟ ଅଛନ୍ତି। ତା ଛଡା ଅଗ୍ନିଶମ ବାହିନୀ ଦ୍ୱାରା ଯାହା କହିଛି ଯେ ଯଦି କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକୁ କରାଯାଇଛି ଯୋଉ ହାଇ ଆଲର୍ଟ ଅଞ୍ଚଳରେ, ଯଦି ଆବଶ୍ୟକ ପଡେ ସେଠି ମଧ୍ୟ ସେ କରୋନା ପାଇଁ ଯୋଉ ବ୍ୟବସ୍ଥା ଅଛି ସେମାନେ ପିପିଇ ପରିଧାନ କରିବେ ଏବଂ ଯେତେବେଳେ ବି କାର୍ଯ୍ୟ କରିବେ ସେମାନେ ନିଶ୍ଚିତ ଭାବରେ ଯୋଉ ରହିଛି ସାମାଜିକ ଦୂରତାକୁ ମେଣ୍ଟେନ କରିବେ ଏବଂ ଲୋକମାନେ ପ୍ରତ୍ୟେକ ପରିସ୍ଥିତିରେ ଏବଂ ପ୍ରତ୍ୟେକ ଲୋକଙ୍କ ପାଇଁ ସେମାନେ କାମ କରିବେ। ତେଣୁକରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆହୁରି ପ୍ରସ୍ତୁତି ଆରମ୍ଭ କରିଛି। ସେ କହୁଛନ୍ତି ଭଦ୍ରକ ଜିଲ୍ଲାର ଯୋଉ 7ଟି ବ୍ଲକ ରହିଛି, 3ଟି ବ୍ଲକକୁ ହାଇ ଆଲର୍ଟ କରାଯାଇଛି ଏବଂ 3ଟି ବ୍ଲକରେ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ସେଠି ନିଯୁକ୍ତି ଦିଆଯାଇଛି, ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟ ଯୋଉ 5ଟି ବ୍ଲକରେ ସେଠି ମଧ୍ୟ ସ୍ୱତନ୍ତ୍ର ଅଫିସର ବର୍ତ୍ତମାନ ନିଯୁକ୍ତି ହେଇଛନ୍ତି, ଯୋଉମାନେ କି ସେଠାରେ ପରିସ୍ଥିତି ଯାଞ୍ଚ କରାଯାଉଛି। ଏବଂ ଯୋଉ ଅଗ୍ନିଶମ ବାହିନୀ କଥା କହୁଥିଲେ, ଯୋଉ 9ଟି ଟିମ୍ ଭଦ୍ରକରେ ରହିଥିଲା, ସେଥିରେ ପ୍ରତି ଟିମ୍ରେ 7 ଜଣ ଲେଖାଏଁ ଆଗ୍ନିକ ରହିଛନ୍ତି। ତେଣୁକରି ସେମାନଙ୍କ ମଧ୍ୟ ଯୋଉ ଅତ୍ୟାଧୁନିକ ଯୋଉ ଯନ୍ତ୍ରପାତି ରହିଛି, ଯେମିତିକି କଟର କୁହାଯିବ, ଓଡିଏମ କୁହାଯିବ, ତେଣୁ ସେଗୁଡ଼ିକ ମଧ୍ୟ ଗୋଟେ ପ୍ରକାର ତାର ସବୁ ପ୍ରସ୍ତୁତି ସାରି ଦେଇଛନ୍ତି ସେମାନେ। ତ ଯଦି କୌଣସି ସମ୍ଭାବ୍ୟ ବାତ୍ୟା ହଉ କିମ୍ବା ଅନ୍ୟ କୌଣସି ପରିସ୍ଥିତି ହଉ, ତାକୁ ନିଶ୍ଚିତ ଭାବରେ ମୁକାବିଲା ବର୍ତ୍ତମାନ କରିବେ। ପ୍ରିୟଙ୍କା,
ନିହାତି ଭାବେ ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଅଜୟ ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ପ୍ରସ୍ତୁତି କରାଯାଇଛି। ବାତ୍ୟା ନା ଶୁଣିଲେ ଯେ ଲୋକମାନଙ୍କର ମନରେ ଛନକା ପଶିଯାଇଥାଏ, କିନ୍ତୁ ସଚେତନ କରାଯାଉଛି, ଲୋକମାନଙ୍କୁ ଡରିବା ପାଇଁ ମନା କରାଯାଉଛି। ଏହା ସହିତ ମଧ୍ୟ ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ ବା ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ହୋଇ ରହିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ସୁରକ୍ଷିତ ସ୍ଥାନ ତଥା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ମଧ୍ୟ ଲୋକମାନଙ୍କୁ କୁହାଯାଇଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି, ଆଉ ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ। ଇଏ ଭଦ୍ରକର କିଭଳି ସ୍ଥିତି ସେ ସମ୍ପର୍କରେ ଆମ ପ୍ରତିନିଧି ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଆମେ ଆଗରୁ ଯେଉଁଭଳି ପୂର୍ବାନୁମାନ କରିଥିଲୁ, ଆମର ସେଇ ପୂର୍ବାନୁମାନ ବର୍ତ୍ତମାନ ବଜାୟ ରହିଛି। ଏହା ଆସନ୍ତାକାଲି ଅର୍ଥାତ୍ 20 ତାରିଖ ଅପରାହ୍ନରେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଆଇଲ୍ୟାଣ୍ଡ ମଧ୍ୟରେ ସାଗର ସୁନ୍ଦରବନ ପାଖରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହା ବହୁତ ମାନେ ଡ୍ୟାମେଜିଂ ୱିଣ୍ଡ ସ୍ପିଡ୍। ତେଣୁ ଏହାର ପ୍ରଭାବରେ ଆମେ ଯାହା ଆଗରୁ ପୂର୍ବାନୁମାନ କରିଥିଲୁ ଡ୍ୟାମେଜ୍ ପୋଟେନ୍ସିଆଲ୍, ତାହା ମଧ୍ୟ ଆମେ ଜାରି ରଖିଛୁ। ଓଡ଼ିଶା ଉପକୂଳ କଥା ବିଚାର କଲେ ଅଲରେଡ଼ି ଏହାର ପ୍ରଭାବରେ ଓଡ଼ିଶାରେ ଆକାଶ ମେଘୁଆ ହୋଇଗଲାଣି। ଉପକୂଳ ଓଡ଼ିଶାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଉପକୂଳରେ ଚାନ୍ଦବାଲି ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ ବଢ଼ିବାକୁ ଲାଗିବ ଏବଂ ଆଜି ରାତିରୁ କାଲି ଉପରଓଳି ଯାଏ ଏଇ ଯେଉଁ ସମୟ ଓଡ଼ିଶା ଉପକୂଳ ପାଇଁ ପ୍ରଭାବ ଅଧିକ ରହିବ ବର୍ଷା ହିସାବରେ ଏବଂ ପବନ ହିସାବରେ। ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ତ୍ତମାନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ଏହି ପବନର ବେଗ ବଢ଼ିବାକୁ ଲାଗିବ ଏବଂ ଏହା ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ମଧ୍ୟ ମାଡ଼ିବ।